ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାସ୍ ଯେଉଁମାନେ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ଗୁଡ଼ାଏ ଯେଉଁ ସୁବର୍ଣ୍ଣ ସୁଯୋଗ ଆସିଥିଲା, ସେ ମଧ୍ୟରୁ ଏକ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଆସିସାରିଛି, ଯାହାକୁ କି ସମସ୍ତେ ଅପେକ୍ଷା କରି ରହିଥିଲେ। ସେଇଟା ହେଉଛି ଆମର SSC MTS ବା ଆମର ଯେଉଁ Staff Selection Commission of India, ତାହାର ମଲ୍ଟି ଟାସ୍କିଂ ଷ୍ଟାଫ୍ ବା ଆମର ଯେଉଁ ହବଲଦାର ରିକ୍ରୁଟମେଣ୍ଟ ରହିଥିଲା 2025ରେ, ସେଇଟା ଏଇ ବର୍ଷ ଆସିସାରିଛି। ତ ଜଲ୍ଦି ଦେଖିନିଅନ୍ତୁ ଯେ ଆପଣମାନେ କେମିତି ଏହାକୁ ଆପ୍ଲାଏ କରିପାରିବେ ଓ ଏହାର ଡିଟେଲ୍ସ ସବୁ ଜାଣିବା ଏ ଭିଡ଼ିଓରେ। କେବଳ ଦଶମ ଏବଂ ଦ୍ୱାଦଶ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ଭିଡ଼ିଓଟା। ତ ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ଏ ଭ୍ୟାକେନ୍ସିଟା ରହିବ ଓ ଆପଣଙ୍କ ସ୍ୟାଲେରୀ ଯେଉଁ ମନ୍ଥଲି ରହିବ, ସେଇଟା 50,000 ପ୍ଲସ୍ ରହିବ। ଠିକ୍ ଅଛି, 50,000 ପ୍ଲସ୍ ଆପଣଙ୍କ ସ୍ୟାଲେରୀ ରହିବ। ତ କ'ଣ ସବୁ ରିକ୍ୱାରମେଣ୍ଟ ଅଛି, କ'ଣ ସବୁ ଏଜୁକେସନାଲ୍ ରିକ୍ୱାରମେଣ୍ଟ ଅଛି, କ'ଣ ସବୁ ଫିଜିକାଲ୍ ରିକ୍ୱାରମେଣ୍ଟ ଅଛି, କେମିତି ଏକ୍ଜାମ୍ ହେବ, କ'ଣ ସବୁ ସିଲାବସ୍ ରହିବ, ଚାଲନ୍ତୁ ସବୁ ଜାଣିନେବା ଆଜିର ଏହି ଆମର ଟପିକ୍ ଉପରେ। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଓଡ଼ିଶା ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତେ ସବସ୍କ୍ରାଇବ୍ କରିକି ଯୋଡ଼ି ରୁହନ୍ତୁ ଆମର ସମସ୍ତ ଜବ୍ ଅପଡ଼େଟ୍ସ, ଓଡ଼ିଶାର +2, +3 ଅନଲାଇନ୍ କ୍ଲାସେସ୍ ସବୁ ଦେଖିବା ପାଇଁ। ତ ଚାଲନ୍ତୁ, ସମୟ ନଷ୍ଟ ନକରି ଜାଣିବା SSC MTS post ଯେଉଁ ଆମର ବାହାରିଛି 2025, ସେଇଟାର ପୁରା ଡିଟେଲ୍ସ ଭାବରେ ଆଜିର ଭିଡ଼ିଓରେ ଜାଣିନେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ଯେଉଁ ଆମର ଅଫିସିଆଲ PDFଟା, ଯେଉଁ SSC ଆମର Staff Selection Commission of India ତରଫରୁ ଆସିଛି, ଯେଉଁ ଅଫିସିଆଲ ୱେବସାଇଟ୍ ବା ୱେବସାଇଟ୍ ତରଫରୁ ଆମର ଆସିଛି ଯେଉଁ ଆମର PDFଟା, ସେଇ PDFଟାକୁ ଆମେ ଭଲରେ ଚେକ୍ କରିନେବା ପ୍ରଥମେ କ'ଣ କ'ଣ ସବୁ ଦେଇଛି। ତ ଦେଖନ୍ତୁ, ଏଠାରେ ଆମର SSC, Staff Selection Commission of India, ଆମର ଯେଉଁ ଭାରତୀୟ କର୍ମଚାରୀ ଚୟନ ଯେଉଁ ଆୟୋଗ ରହିଛି, ସେଇ ତରଫରୁ ଏଇ ଯେଉଁ ଆସିସାରିଛି ଆମର ପୋଷ୍ଟଟା ବା ଭ୍ୟାକେନ୍ସିଟା। ତ ଚାଲନ୍ତୁ ଜାଣିନେବା କ'ଣ କ'ଣ ସବୁ ରିକ୍ୱାରମେଣ୍ଟ ଦେଇଛି। ଦେଖନ୍ତୁ, ମୁଁ ସେଇ PDFଟାକୁ ଆପଣମାନଙ୍କ ସାମ୍ନାରେ ଖୋଲି ନେଉଛି। ତ ଆପଣମାନେ ଦେଖିପାରୁଥିବେ ଏଇ PDFଟାକୁ। ତ ଦେଖନ୍ତୁ, ନୋଟିସ୍ କ'ଣ ଦେଇଛି। ମଲ୍ଟି ଟାସ୍କିଂ ଷ୍ଟାଫ୍ ଆଣ୍ଡ ହବଲଦାର ଯେଉଁ ଆମର ରିକ୍ୱାରମେଣ୍ଟ ରହିଛି 2025ରେ, ତାହାର ଏକ୍ଜାମିନେସନ୍ ବାବଦରେ ଏଇଟା ପ୍ରଥମେ ନୋଟିସ୍ ଦେଇଦେଇଛି। ତ ଦେଖନ୍ତୁ, ଆମର MTS କହିଲେ ମଲ୍ଟି ଟାସ୍କିଂ ଷ୍ଟାଫ୍, ଠିକ୍ ଅଛି, ଓ ହବଲଦାର ଯେଉଁ ଆମର ରିକ୍ୱାରମେଣ୍ଟ ଆସିଛି 2025ର। ତ ଦେଖନ୍ତୁ, dates for submission of online applicant ବା ଆପଣମାନେ ଯେଉଁ ଅନଲାଇନ୍ ଆପ୍ଲାଏ କରିବେ, ସେହି ଡେଟ୍ଟା ଏଠାରେ ଦେଇଦେଇଛି। ଦେଖନ୍ତୁ, 26/6/2025 ଠାରୁ ଆମର 24/7/2025ଟା ପର୍ଯ୍ୟନ୍ତ ଆପଣଙ୍କ ଆପ୍ଲାଏ ଡେଟ୍ ରହିଛି। ଠିକ୍ ଅଛି, ତ ଜଲ୍ଦି ଆପ୍ଲାଏ କରିନିଅନ୍ତୁ, 24 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ଠିକ୍ ଅଛି, ତ ଦେଖନ୍ତୁ, ଏଇଟା ଆପଣମାନେ ଭଲରେ ପଢ଼ି ନେବେ। ତ ଗୋଟିଏ ସ୍କ୍ରିନସଟ୍ ମାରି ନିଅନ୍ତୁ ଏଠାରେ। ତ ଆଗକୁ ସବୁ କ'ଣ ଦେଇଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଠାରେ ଧୀରେ ଧୀରେ ମୁଁ ସ୍କ୍ରଲ୍ କରିନେଉଛି। ସ୍କ୍ରଲ୍ କଲା ପରେ ଏଠାରେ ଦେଖିପାରୁଥିବେ ଆପଣମାନେ, ଯେଉଁ MTS ଯେଉଁ ଭ୍ୟାକେନ୍ସିସ୍ ରହିଛି, ସେଇଟା ଓଡ଼ିଶା ଭିତରେ ହିଁ ରହିବ, ଓଡ଼ିଶା ବାହାରକୁ କାହାକୁ ପଠାଯିବ ନାହିଁ। ଯେଉଁ ହବଲଦାର ଯେଉଁ ରିକ୍ୱାରମେଣ୍ଟ ବା ଆମର MTS ଯେଉଁ ରିକ୍ୱାରମେଣ୍ଟ ରହିଛି SSC ତରଫରୁ, ସେଇଟା 1075ଟି ରିକ୍ୱାରମେଣ୍ଟ ବା ଭ୍ୟାକେନ୍ସି ଦିଆଯାଇଛି। ଠିକ୍ ଅଛି, ତ 1075ଟି ଯେଉଁ ପୋଷ୍ଟ ବାହାରିଛି, ସେଇଟା ବହୁତ ବଡ଼ ସୁଯୋଗ ଆପଣମାନଙ୍କ ଭର୍ତ୍ତି ହେବା ପାଇଁ। ତ ସେଥିପାଇଁ ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ତ ଚାଲନ୍ତୁ, ଏବେ ଏଇ PDFଟା ଦେଖି ସାରିଲା ପରେ ଆମେ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇକି କ'ଣ ସବୁ ରିକ୍ୱାରମେଣ୍ଟ ଦେଇଛି, ସେସବୁ ଚେକ୍ କରିବା। ଠିକ୍ ଅଛି, ତ ଚାଲନ୍ତୁ ୱେବସାଇଟ୍ରେ ଦେଖାଇବା। ତ ଦେଖନ୍ତୁ, ପ୍ରଥମେ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତ ତେବେ ଆପଣମାନେ କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। କ୍ରୋମ୍ ବ୍ରାଉଜରରେ ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆପଣମାନେ ସର୍ଚ୍ଚ କରିପାରିବେ। ଠିକ୍ ଅଛି, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସର୍ଚ୍ଚ କଲା ପରେ ପ୍ରଥମ ୱେବସାଇଟ୍ରେ ପ୍ରବେଶ କରିନେବେ। ଦେଖନ୍ତୁ, ଆମେ ଏଠାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆମର ଯେଉଁ ରହିଛି, ତାହାର ପ୍ରଥମ ୱେବସାଇଟ୍ରେ ଆମେ ଆସିସାରିଛେ। ତ ଦେଖନ୍ତୁ, ଧୀରେ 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 ତଳକୁ ତଳ ସ୍କ୍ରଲ୍ କରିବା। ତଳକୁ ତଳ ସ୍କ୍ରଲ୍ କଲା ପରେ ଏଠାରେ ଦେଖନ୍ତୁ, ଆମର ଅଛି SSC MTS and Havaldar recruitment 2025 official notification out for various post, 10th pass apply now। ତ ଦେଖନ୍ତୁ, ଏଠାରେ ଆମର ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ତରଫରୁ ବାହାରିଛି ଆମର MTS and ଯେଉଁ ହବଲଦାର ରିକ୍ୱାରମେଣ୍ଟ 2025, ତ ସେଇ ଆମେ ଡିଟେଲ୍ସ ଜାଣିନେବା। ତ ଏଠାରେ ଆମେ କ୍ଲିକ୍ କରିବା। ତ ମୁଁ ଏଠାରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଟିକେ ଲୋଡ଼ିଂ ନେବ ଏମିତି। ତ ଭଲରେ ବୁଝୁଥିବେ କ'ଣ କ'ଣ ସବୁ ରିକ୍ୱାରମେଣ୍ଟ ଦେଇଛି। ଦେଖନ୍ତୁ, SSC MTS and Havaldar recruitment 2025 details। ତ ଡିଟେଲ୍ସରେ କ'ଣ କ'ଣ ଅଛି ନା ଅର୍ଗାନାଇଜେସନ୍ ନେମ୍ ବା କିଏ ତୁମର ଅର୍ଗାନାଇଜ୍ କରୁଛି, ଠିକ୍ ଅଛି। ତ ଆମର ଏଇଟା ସମସ୍ତେ ଜାଣିଥିବେ ନା SSC, ଠିକ୍ ଅଛି। SSC of India ବା Staff Selection Commission of India, ଠିକ୍ ଅଛି। ନେମ୍ ଅଫ୍ ଏକ୍ଜାମ୍, ଏକ୍ଜାମ୍ ତୁମର ଯେଉଁ ପୋଷ୍ଟ ପାଇଁ ହେବ ସେଇଟା କେଉଁ ଏକ୍ଜାମ୍ ନା SSC MTS and Havaldar exam, ଠିକ୍ ଅଛି। ତ ଯେଉଁ ଜବ୍ର ଯେଉଁ ଟାଇପ୍ ରହିବ ସେଇଟା ପାରମାନେଣ୍ଟ ହେବ ବା ସବୁଦିନ ପାଇଁ ସେଇଟା ଜବ୍ ରହିବ, ଠିକ୍ ଅଛି। ଆପଣଙ୍କ ପାର୍ଟ ଟାଇମ୍ ଜବ୍ ସେଇଟା ହେବ ନାହିଁ, ଠିକ୍ ଅଛି। ପାରମାନେଣ୍ଟ ଜବ୍ ହେବ। ତ କ୍ୟାଟାଗୋରୀରେ ଆମର SSC Jobs କ୍ୟାଟାଗୋରୀରେ ଅଛି। ନେମ୍ ଅଫ୍ the post କ'ଣ, ପୋଷ୍ଟର ନାମ କ'ଣ ନା MTS and ହବଲଦାର। ତ ପୋଷ୍ଟ ଯେଉଁ ଭେରିୟସ୍ ପୋଷ୍ଟ ଯେଉଁ ଭ୍ୟାକେନ୍ସି ରହିଛି ସେଇଟା 1075ଟି ସିଟ୍ ବାକି ଅଛି। ତ ଆପଣମାନେ ଜଲ୍ଦି ଆପ୍ଲାଏ କରିକି ଏଠାରେ ଭର୍ତ୍ତି ହୋଇଯାଆନ୍ତୁ, ଠିକ୍ ଅଛି। ତ ଏଠାରେ ଆପ୍ଲିକେସନ୍ ମୋଡ଼୍ ଯେଉଁ ରହିବ ଆପଣମାନଙ୍କ ଅନଲାଇନ୍ ରହିବ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏଠାରେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ବା ଆପଣମାନେ ଆପଣମାନଙ୍କ ପୋଷ୍ଟିଂ ହେବ ଓଡ଼ିଶା ଭିତରେ, ଠିକ୍ ଅଛି। ଓଡ଼ିଶା ବାହାରକୁ ଆପଣମାନଙ୍କୁ ଯିବାକୁ ପଡ଼ିବ ନାହିଁ, ଓଡ଼ିଶା ଭିତରେ ହିଁ ଆପଣମାନଙ୍କ ପୋଷ୍ଟ ରହିବ, ଠିକ୍ ଅଛି। ତ ଯେଉଁ ଲାଷ୍ଟ ଡେଟ୍ ରହିଛି, ଲାଷ୍ଟ ଡେଟ୍ 24 ଜୁଲାଇ, ଠିକ୍ ଅଛି। 24 ଜୁଲାଇ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ତ ଜଲ୍ଦି ଆପଣମାନେ ଆପ୍ଲାଏ କରିନେବେ। ଏଠାରେ both male and female candidates apply କରିପାରିବେ, ଠିକ୍ ଅଛି। ତ ଏବେ ଦେଇଛି ଆମମାନଙ୍କ SSC MTS and Havaldar recruitment 2025 ଆମର ଯେଉଁ ଏଲିଜିବିଲିଟି କ୍ରିଟେରିଆ ରହିଛି ସେଇଟା ଦେଇଛି। ତ ଏଲିଜିବିଲିଟି କ୍ରିଟେରିଆରେ କ'ଣ କ'ଣ ରହିଛି ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି ନା candidates must have complete matriculation ବା ଆମର 10th ଯାହାକୁ କହୁଛୁ ଆମେ ଦଶମ ପାସ୍, ଠିକ୍ ଅଛି। ଏଠାରେ କହିଛି ମଷ୍ଟ have complete matriculation ବା ଆପଣ ମ୍ୟାଟ୍ରିକ୍ ପାସ୍ କରିଥିବେ, ଠିକ୍ ଅଛି। Or its equivalent from a recognized board ବା ଆପଣ ଗୋଟିଏ ବୋର୍ଡ଼ ଠାରୁ ଆପଣମାନେ 10th pass କରିଥିବେ, ଠିକ୍ ଅଛି। ତ ଦଶମ ପାସ୍ ଏବଂ ଦ୍ୱାଦଶ ପାସ୍ ପିଲାଙ୍କ ପାଇଁ ଏଇଟା। ତ ଏଜ୍ ଲିମିଟ୍ କ'ଣ ଅଛି, ଏଜ୍ରେ ଆପଣମାନେ କେତେ କେତେ ବର୍ଷର ଆପ୍ଲାଏ କରିପାରିବେ? ଦେଖନ୍ତୁ, as per recruitment notification, candidates age limit is 18 to 25, ଠିକ୍ ଅଛି। ତ ଆପଣମାନେ 18ରୁ 25 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ବି ଅଛନ୍ତି ଏଠାରେ କ୍ୟାଣ୍ଡିଡେଟ୍ସ, ସେଇମାନେ ଏଠାରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ମ୍ୟାକ୍ସିମମ୍ ଯେଉଁ ତୁମର ଏଜ୍ ରହିଛି 27 ରହିଛି, ମିନିମମ୍ ଏଜ୍ 18 ରହିଛି, ଠିକ୍ ଅଛି। ତ ଆଗକୁ ଦେଖିବା, ଆଗକୁ ଅଛି ଆମର ସ୍ୟାଲେରୀ, ଠିକ୍ ଅଛି। ମନ୍ଥଲି ସ୍ୟାଲେରୀ ବା ଆପଣମାନଙ୍କ ଦରମା, ଦରମାଟା ରହିବ ଆପଣଙ୍କ ଲେଭେଲ୍ 1ରୁ ଷ୍ଟାର୍ଟ ହେବ, ଠିକ୍ ଅଛି। ଲେଭେଲ୍ 1ରୁ ଷ୍ଟାର୍ଟ ହେଇକି ଆପଣଙ୍କ ଲେଭେଲ୍ 7 ପର୍ଯ୍ୟନ୍ତ ଯିବ। ତ ଲେଭେଲ୍ 1ରେ ପ୍ରଥମେ ଆପଣମାନେ 18,000 ମନ୍ଥଲି ପାଇବେ। ତାପରେ ଲେଭେଲ୍ 7ରେ ଆପଣମାନେ 56,900 ଟଙ୍କା ମନ୍ଥଲି ପାଇବେ, ଠିକ୍ ଅଛି। ତ ଏହା ଥିଲା ଆପଣଙ୍କ ଯେଉଁ ସ୍ୟାଲେରୀ ଇନଫର୍ମେସନ୍। ତ ଆଗକୁ ସିଲେକ୍ସନ୍ ପ୍ରୋସେସଟା କେମିତି ରହିବ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଏଠାରେ ସିଲେକ୍ସନ୍ ପ୍ରୋସେସଟା କ'ଣ ମାଗିଛି। ତ ଦେଖନ୍ତୁ, candidate select by the process of computer based examination, ଠିକ୍ ଅଛି। ତ ଆପଣଙ୍କ ପ୍ରଥମେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, ଯେଉଁଠାରେ କି ଆପଣମାନେ କମ୍ପ୍ୟୁଟରରେ ଏକ୍ଜାମ୍ ଦେବେ, ଠିକ୍ ଅଛି। ଆଉ କ'ଣ ପ୍ରୋସେସ୍ ଦେଇଛି ନା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା PET ଯାହାକୁ ଆମେ କହୁଛୁ ଫର୍ ହବଲଦାର ପୋଷ୍ଟ ବା ହବଲଦାର ପୋଷ୍ଟ ଯେଉଁ ଆମର ଅଛି, ସେଇଥିପାଇଁ ଆପଣଙ୍କ PET ବା ଆମର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ଠିକ୍ ଅଛି। MTS ପାଇଁ ହେବ ନାହିଁ, ଠିକ୍ ଅଛି। MTS ପାଇଁ ଏହା ହେବ ନାହିଁ, କେବଳ ହବଲଦାର ପୋଷ୍ଟ ପାଇଁ ହେବ। ତ MTS ପାଇଁ ଯେଉଁମାନେ ବି ଆପ୍ଲାଏ କରିବେ ସେମାନଙ୍କୁ PET ଦେବାକୁ ପଡ଼ିବ ନାହିଁ, ଠିକ୍ ଅଛି। PET ଦେବାକୁ ପଡ଼ିବ ନାହିଁ, କେବଳ ହବଲଦାର ପୋଷ୍ଟମାନଙ୍କ ପାଇଁ ଏଇଟା, ଠିକ୍ ଅଛି। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ବା ଆମେ ଯାହାକୁ କହୁଛୁ PST, PST ଆପଣମାନେ ଦେବେ ଯେଉଁମାନେ କି MTS ଯେଉଁ ଭେରିଫିକେସନ୍ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେଇମାନଙ୍କ ପାଇଁ PST ବା ତୁମର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଦେବାକୁ ପଡ଼ିବ। ଆଉ ଯେଉଁମାନେ ବି ହବଲଦାର ପୋଷ୍ଟ ଆପ୍ଲାଏ କରିବେ ସେଇମାନଙ୍କୁ PET ବା ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ଦେବାକୁ ପଡ଼ିବ, ଠିକ୍ ଅଛି। ବୁଝିଥାନ୍ତୁ ଭଲରେ। ତାପରେ ସବୁ ଆପଣମାନେ ଟେଷ୍ଟ କମ୍ପ୍ଲିଟ୍ କଲା ପରେ ଆପଣଙ୍କ ଲାଷ୍ଟରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଠିକ୍ ଅଛି। ତାପରେ ଆଗକୁ ଦେଖିବା କ'ଣ ଦେଇଛି। SSC MTS and Havaldar 2025 exam pattern ନା ଏକ୍ଜାମ୍ ପ୍ୟାଟର୍ନ ଯେଉଁ ଆପଣମାନେ ଏକ୍ଜାମ୍ ଦେବେ ତାହାର ପ୍ୟାଟର୍ନ କିଭଳି ରହିବ ଚାଲନ୍ତୁ ଜାଣିନେବା ଡିଟେଲ୍ସ ଭାବରେ। ତ ଦେଖନ୍ତୁ, ଡିଟେଲ୍ସ ଭାବରେ ପୁରା ଜାଣିବା। ତ ଏଠାରେ ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଯେଉଁ ତୁମର ପ୍ରଥମେ ହେବ ସେଇଟା ଅନଲାଇନ୍ ମୋଡ଼୍ରେ ହେବ, ଠିକ୍ ଅଛି। ଅନଲାଇନ୍ ମୋଡ଼୍ରେ ଆପଣଙ୍କ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ଟା ହେବ। ତାପରେ ଆପଣଙ୍କ କ୍ୱେଶ୍ଚନ୍ କେମିତି ରହିବ ନା MCQ ରହିବ, ଠିକ୍ ଅଛି। MCQ ରହିବ, ଅବଜେକ୍ଟିଭ୍ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ସ, ଠିକ୍ ଅଛି। ତାପରେ ଟାଇମିଂ ଯେଉଁ ରହିବ ଆପଣଙ୍କ 90 ମିନିଟ୍ସ ବା 45 ମିନିଟ୍ ପର୍ ସେସନ୍।
ଆପଣଙ୍କ 45 45 ମିନିଟ୍, ଦୁଇଟି ସିଜନ୍ ରହିବ। ତ ସେ ଭିତରେ ଆପଣଙ୍କ 90 ମିନିଟ୍ରେ ଏକ୍ଜାମ୍ ହେବ ନା ସବୁ MCQ test ରହିବ, ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ, ଠିକ୍ ଅଛି। ତ ନେଗେଟିଭ୍ ମାର୍କିଂ କ'ଣ ଅଛି ନା ନେଗେଟିଭ୍ ମାର୍କିଂ ଯେଉଁ ଅଛି, ନୋ ନେଗେଟିଭ୍ ମାର୍କିଂ ସିଜନ୍ ଯେଉଁ ରହିଛି, ତୁମର ଗୋଟିଏ ବି ମାର୍କିଂ ନେଗେଟିଭ୍ ରହିବ ନାହିଁ, ଠିକ୍ ଅଛି। ତ ଦେଖନ୍ତୁ, ସିଜନ୍ ୱାନ୍ରେ କେମିତି ଏକ୍ଜାମ୍ ହେବ ନା ନମେରିକାଲ ଆଣ୍ଡ ମ୍ୟାଥମେଟିକାଲି ଏବିଲିଟି, ଠିକ୍ ଅଛି। ଆପଣଙ୍କ 20ଟି କ୍ୱେଶ୍ଚନ୍ ଆସିବ। ଆପଣ ନମେରିକାଲ ବା ଗଣିତ ବା ମ୍ୟାଥମେଟିକାଲ ଯେଉଁ ଆମର ଗଣିତ ଏକ୍ଜାମ୍ ହେବ, ସେଇ ଭିତରୁ ଆପଣ 20ଟି କ୍ୱେଶ୍ଚନ୍ କରିବେ, ଠିକ୍ ଅଛି। 20ଟି question, questions of 60 marks, ଠିକ୍ ଅଛି। ତ 20ଟି କ୍ୱେଶ୍ଚନ୍ର ଆପଣଙ୍କୁ 60 ମାର୍କସ୍ ବା 60 ମାର୍କର ଆପଣଙ୍କ ଏକ୍ଜାମ୍ ହେବ, ଠିକ୍ ଅଛି। 60 ମାର୍କରୁ ଏକ୍ଜାମ୍ ହେବ। ତାପରେ reasoning ability and problem solving, ଠିକ୍ ଅଛି। ଏଇଟା 20ଟି କ୍ୱେଶ୍ଚନ୍ ହେବ ଆପଣଙ୍କର 60 ମାର୍କର। ତାପରେ ସିଜନ୍ ଟୁରେ ଆପଣମାନଙ୍କର କ'ଣ ଏକ୍ଜାମ୍ ହେବ ନା ଜେନେରାଲ ଆୱାରନେସ୍, ଠିକ୍ ଅଛି। ଜେନେରାଲ ଆୱାରନେସ୍ ଉପରେ ଆପଣଙ୍କ 25ଟି କ୍ୱେଶ୍ଚନ୍ ଦିଆଯିବ 75 ମାର୍କର, ଠିକ୍ ଅଛି। ତାପରେ ଆପଣଙ୍କ ଆସିବ ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରେହେନ୍ସନ୍, ଠିକ୍ ଅଛି। ତ ଏ ଭିତରୁ ଆପଣଙ୍କ ମଧ୍ୟ 25ଟା କ୍ୱେଶ୍ଚନ୍ ଦିଆଯିବ 75 ମାର୍କ ପାଇଁ। ତାପରେ ଦେଇଛି ଆମର SSC ହବଲଦାର PET ବା PST details, ଠିକ୍ ଅଛି। ତ କ'ଣ ସବୁ ରହିବ ନା PET ପାଇଁ ଯେଉଁ ଆମର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯେଉଁ ରହିଛି ହବଲଦାର ପୋଷ୍ଟ ପାଇଁ, ସେମାନେ କ'ଣ କରିବେ ନା ମେଲ୍ ପାଇଁ ଯେଉଁ ରିକ୍ୱାରମେଣ୍ଟ ରହିଛି, ଦେଖନ୍ତୁ, ପୁରୁଷମାନଙ୍କ ପାଇଁ walk 16 meters in 15 minutes, ଠିକ୍ ଅଛି। ଆପଣମାନଙ୍କୁ 15 ମିନିଟ୍ରେ ଆପଣଙ୍କ 1.6 kilometer complete କରିବାର ଅଛି, ଠିକ୍ ଅଛି। ବା 1600 ମିଟର ଆପଣମାନଙ୍କୁ 15 ମିନିଟ୍ରେ କମ୍ପ୍ଲିଟ୍ କରିବାର ଅଛି, ଠିକ୍ ଅଛି। ଓ ଯେଉଁ ମହିଳା ବା ଝିଅ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, ଓମେନ୍ସ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଦେଖନ୍ତୁ, walk 1 kilometer in 20 minute, ଠିକ୍ ଅଛି। ତ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆମର 20 ମିନିଟ୍ରେ 1 କିଲୋମିଟର କମ୍ପ୍ଲିଟ୍ କରିବାର ଅଛି, ଠିକ୍ ଅଛି। ଏହା ଥିଲା ଆମର PET ଯେଉଁ ଫିଜିକାଲ୍ ଏଫିସିଏନ୍ସି ଯେଉଁ ଟେଷ୍ଟ ରିକ୍ୱାରମେଣ୍ଟ ଏହା ଥିଲା, ଠିକ୍ ଅଛି, ହବଲଦାରମାନଙ୍କ ପାଇଁ, ହବଲଦାର ପୋଷ୍ଟମାନଙ୍କ ପାଇଁ, ଠିକ୍ ଅଛି। ଏବେ MTS post ପାଇଁ ଯେଉଁ ଆମର PST ବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କରାଯିବ, ସେଇଟା କ'ଣ ହେବ ନା ଆମର ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ MTS post ପାଇଁ ହାଇଟ୍ ରହିବା ଦରକାର 157 ବା 157.5 ସେଣ୍ଟିମିଟର ରହିବା କଥା, ଠିକ୍ ଅଛି। ହାଇଟ୍ ଯେଉଁ ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କର। ଚେଷ୍ଟ ରହିବ, ଚେଷ୍ଟ ସାଇଜ୍ ରହିବ 81 ସେଣ୍ଟିମିଟର, ଠିକ୍ ଅଛି। 81 ସେଣ୍ଟିମିଟର ରହିବ। ଓ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଯେଉଁ PST ଯେଉଁ ଟେଷ୍ଟ ହେବ MTS ପାଇଁ, ତ ସେଇଟା ହାଇଟ୍ ରହିବ ଫିମେଲ୍ ମାନଙ୍କର 152 ସେଣ୍ଟିମିଟର, ଠିକ୍ ଅଛି। 152 ସେଣ୍ଟିମିଟର ହେବ ଏବଂ ୱେଟ୍ 48 କେଜି ହେବ, 48 କେଜି। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍। ଦେଖନ୍ତୁ, ଆପ୍ଲାଏ କଲାବେଳେ ଆପଣଙ୍କ ଫିସ୍ କେତେ ନିଆଯିବ। ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 100 ଟଙ୍କା ନିଆଯିବ। EWS candidates ପାଇଁ ଆପଣଙ୍କ 100 ଟଙ୍କା ନିଆଯିବ। OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ମଧ୍ୟ 100 ଟଙ୍କା ଏବଂ PHD ଯେଉଁ କ୍ୟାଣ୍ଡିଡେଟ୍ସ ରହିଛନ୍ତି, ସେମାନଙ୍କ ପାଇଁ ଫ୍ରି ଅଛି। ଏବଂ ଆମର ଯେଉଁ SC, ST ବା ଯେଉଁ ଫିମେଲ୍ କ୍ୟାଣ୍ଡିଡେଟ୍ସ ଯେଉଁ ରହିଛନ୍ତି, ସମସ୍ତଙ୍କ ପାଇଁ, SC, ST ବା ଫିମେଲ୍ କ୍ୟାଣ୍ଡିଡେଟ୍ସ, ସେମାନଙ୍କ ପାଇଁ କୌଣସି ଫିସ୍ ନିଆଯିବ ନାହିଁ, ଠିକ୍ ଅଛି। ଫ୍ରିରେ କରାଯିବ। ତ ଆଗକୁ ଦେଖିବା କ'ଣ ସବୁ ଡକୁମେଣ୍ଟ ସବୁ ଲାଗୁଛି। ତ SSC MTS and Havaldar recruitment 2025 important documents. ତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ ନା HSC certificate and marksheet, ଠିକ୍ ଅଛି। ତ ଆପଣମାନଙ୍କ ଟେନ୍ଥର ବା ମ୍ୟାଟ୍ରିକୁଲେସନ୍ର ଆପଣଙ୍କ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଲାଗିବ। ତାପରେ +2 certificate and marksheet, ଠିକ୍ ଅଛି। ତ ଆପଣଙ୍କ ଯେଉଁ MTS ଯେଉଁମାନେ ରିକ୍ୱାରମେଣ୍ଟ ଯେଉଁ ପୋଷ୍ଟରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ସେମାନଙ୍କର +2 certificate and marksheet ଲାଗିବ। ଓ ଯେଉଁମାନେ ହବଲଦାର ପାଇଁ ରିକ୍ୱାରମେଣ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ କେବଳ ଦଶମ ପାସ୍ ହେଲେ ଚଳିବ, ଠିକ୍ ଅଛି। ତାପରେ ଲାଗିବ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ବା ଜାତି ପ୍ରମାଣପତ୍ର। ତାପରେ ଆପଣଙ୍କ ଆଧାର କାର୍ଡ଼ ଲାଗିବ, ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ, ଠିକ୍ ଅଛି। Resident and caste most important. ତ ତାପରେ ଅଛି ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଠିକ୍ ଅଛି। ପାସପୋର୍ଟ ସାଇଜ୍ ଯେଉଁ ଆପଣଙ୍କ ଫଟୋଗ୍ରାଫ ରହିବ। ତାପରେ ଦେଖନ୍ତୁ, ଏଠାରେ ଅଛି SSC MTS and Havaldar recruitment 2025 important dates. ତ ଦେଖନ୍ତୁ, ଡେଟ୍ସ କ'ଣ କ'ଣ ଇମ୍ପୋର୍ଟାନ୍ସ ଦେଇଛି। ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି ତୁମର 26/6ରୁ ବା 26 ଜୁନ୍ରୁ ଆପଣମାନଙ୍କର ଷ୍ଟାର୍ଟ ହୋଇସାରିଛି। ଲାଷ୍ଟ ଡେଟ୍ ଅଛି 24 ଜୁଲାଇ, ଠିକ୍ ଅଛି। 24/7ରେ ଆପଣମାନଙ୍କ ସରିବ ଡେଟ୍ଟା। ତ apply fees payment last date. ତ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ସେମାନଙ୍କର ଫିସ୍ ଲାଷ୍ଟ ଡେଟ୍ 25 ତାରିଖରେ ନିଆଯିବ। ଯେଉଁମାନଙ୍କର କରେକ୍ସନ୍, ଆପ୍ଲିକେସନ୍ କରେକ୍ସନ୍ ୱିଣ୍ଡୋ, ଠିକ୍ ଅଛି, କରେକ୍ସନ୍ କରାଯିବ 29 ଯେଉଁ 29 ଜୁଲାଇ ଠାରୁ 30 ଜୁଲାଇ ପର୍ଯ୍ୟନ୍ତ ବା ଆମର 30 ତାରିଖ ପର୍ଯ୍ୟନ୍ତ କରାଯିବ। ଠିକ୍ ଅଛି। ଦେଖନ୍ତୁ, ଟେଣ୍ଟେଟିଭ୍ ଏକ୍ଜାମିନେସନ୍ ଡେଟ୍। ତ ଏକ୍ଜାମ୍ କେବେ କରାଯିବ ନା 20 ସେପ୍ଟେମ୍ବର ଠାରୁ 24 ଅକ୍ଟୋବର ପର୍ଯ୍ୟନ୍ତ ତୁମର ଏକ୍ଜାମ୍ ହେବାକୁ ଯାଉଛି। ତ ଏଭଳି ଆଉ ସୁବର୍ଣ୍ଣ ସୁଯୋଗ ଆପଣମାନେ ପାଇପାରିବେ ନାହିଁ ଦ୍ୱାଦଶ ଓ ଦଶମ ପାସ୍ ପିଲାଙ୍କ ପାଇଁ। ତ ଏଇ ସୁବର୍ଣ୍ଣ ସୁଯୋଗଟାକୁ ହାତଛଡ଼ା କରନ୍ତୁ ନାହିଁ, ଏବେ ହିଁ ଆପ୍ଲାଏ କରନ୍ତୁ। ତ ଏହା ଆମେ ଆପ୍ଲାଏ କେମିତି କରିବା, ତ ଏଇ ଚ୍ୟାନେଲରେ ଆପଣମାନେ ଯୋଡ଼ି ରୁହନ୍ତୁ, ଏଇଠାରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଆଗକୁ ଇମ୍ପୋର୍ଟାଣ୍ଟ ନୋଟ୍ ସବୁ ଦେଇଛି, କିପରି ଆପ୍ଲାଏ କରିବେ, how to apply ସବୁ ଦେଇଛି। ତ ଆପଣମାନେ ଏଇ ଯେଉଁ ଲିଙ୍କ୍ ଅଛି, ଲିଙ୍କ୍ ଉପରେ, ଅନଲାଇନ୍ ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ଦେଖିପାରିବେ ନା କେମିତି ଆପ୍ଲାଏ ପ୍ରୋସେସ୍ ସବୁ ରହିବ। ଓ ଆପଣମାନେ ଏଠାରେ ନୋଟିଫିକେସନ୍ PDF ଉପରେ କ୍ଲିକ୍ କରିକି ଆପଣମାନେ ନୋଟିଫିକେସନ୍ ଏହାର PDF ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ସମସ୍ତଙ୍କୁ ଧନ୍ୟବାଦ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଓ ଏମିତି ସବୁ ନୂଆ ସବୁ ଓଡ଼ିଶାର ଜବ୍ ଅପଡ଼େଟ୍ସ ଏବଂ +3 ଏବଂ +2ର ସମସ୍ତ ଅନଲାଇନ୍ କ୍ଲାସେସ୍ ଦେଖିବା ପାଇଁ ଆମ ଓଡ଼ିଶା ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯୋଡ଼ି ରୁହନ୍ତୁ। ଧନ୍ୟବାଦ।